ଝାଡ଼ଭୂମି ଗ୍ରାମରେ ମହାନ ପୌରାଣିକ ନାଟକ ମଞ୍ଚସ୍ଥ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଝାଡ଼ଭୂମି ଗ୍ରାମରେ ଶ୍ରୀ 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 ରାଧାକୃଷ୍ଣ ସ୍ୱାମୀଙ୍କ ଦୋଳଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓମ୍ ଶ୍ରୀ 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 ମା କାଳିକାଇ ଯୁବନାଟ୍ୟ ସଂସଦ ଆନୁକୂଲ୍ୟରେ ମୁକ୍ତି ଅଭିଳାଷ ରାବଣ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏଥିରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀ ଦିଲୀପ କୁମାର ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ମୁଁ ଆଶା କରିବି ଆମର ଏଇ ଯେଉଁ ନାଟକ ପିଲାମାନେ ଯେଉଁ ମଞ୍ଚସ୍ଥ ଶିଖିକି ମଞ୍ଚସ୍ଥ କରିବାକୁ ଯିବେ, ସେଟାକୁ ଆମର ଯେଉଁ ଦର୍ଶକ ବନ୍ଧୁ ବିଭିନ୍ନ ଗାଁରୁ ଆସିଛନ୍ତି ତଥା ଏଇ ଗାଁ ଝାଡ଼ଭୂଇଁ ଗ୍ରାମର ସମସ୍ତେ ଠିକରେ ଦେଖିବେ ଆଉ ମାନେ କିଛି କେହି ବଦମାସି କରିବେ ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ନାଟକକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବେ। ଆଉ ମୁଁ ଆଉ ଗୋଟେ କଥା କହି ରଖୁଛି ଯେ ମୁଁ ଭାବିନଥିଲି ଯେ ଝାଡ଼ଭୂଇଁ ଗ୍ରାମରେ ଏମିତି ଆକ୍ଚୁଆଲି ଅଛି ବୋଲି।
ମୁଖ୍ୟ ଅତିଥି ଭାବେ ଝାଡ଼ଭୂମି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ବିପ୍ରଚରଣ ସ୍ୱାଇଁ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ଡକ୍ଟର ରାଜେନ୍ଦ୍ର କୁମାର ସ୍ୱାଇଁ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଝାଡ଼ଭୂମି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଅନୁପ କୁମାର ଭୂୟାଁ ଓ ସେବା ସମବାୟ ସମିତି ସଭାପତି ଶ୍ରୀ ବାଳି ନନ୍ଦ, କାଳିଞ୍ଜି ସମାଜ ମଣ୍ଡଳ ସଭାପତି ଶ୍ରୀ ସୋମନାଥ ନନ୍ଦ, ଗ୍ରାମ କମିଟି ସଭାପତି ଶ୍ରୀ ଶ୍ୟାମସୁନ୍ଦର ନନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ନିରଞ୍ଜନ ନନ୍ଦ, ୱାର୍ଡ ସଭ୍ୟ ଶ୍ରୀ ବିଚିତ୍ର ସ୍ୱାଇଁ, ୱାର୍ଡ ସଭ୍ୟା ଶ୍ରୀମତୀ ରୋଜି ନନ୍ଦ ଓ ଶିଶୁଳା ଜେନା, ଗ୍ରାମ କମିଟି ସଭ୍ୟ ଶ୍ରୀ ଟୁନା ସ୍ୱାଇଁ, ଶ୍ରୀ ଦେବବର ଜେନା, ଶ୍ରୀ ଲକ୍ଷ୍ମଣ ନାୟକ, ସମାଜ ସେବକ ମାଳ ନନ୍ଦ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଶ୍ରୀ ମିଟୁ ନନ୍ଦ, ଅଧିକାରୀ ଶ୍ରୀ ମିଟୁ ନନ୍ଦ, ଦୟାପୂର୍ବକ ମିଟୁ ନନ୍ଦଙ୍କୁ ସମ୍ମାନ ଦେଇ ଆସନ ଅଳଙ୍କୃତ କରନ୍ତୁ। ଏହି ଅବସରରେ ଅନୁରୋଧ କରିବି ଆମର ସମ୍ପାଦକ ଶ୍ରୀ ଶେଷାନନ୍ଦ ନନ୍ଦ ଏବଂ କୋଷାଧ୍ୟକ୍ଷ ଶ୍ରୀ ସୁଦାମ ଜେନା, ଅନୁରୋଧ କରୁଛି ସେ ମହାଦେବମାନଙ୍କୁ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ।
ଏଥିରେ ଯୁବନାଟ୍ୟ ସଂସଦର ଅଧିକାରୀ ଶ୍ରୀ ମିଟୁ ନନ୍ଦ, ମ୍ୟାନେଜର ଶ୍ରୀ ଅମରେନ୍ଦ୍ର ନନ୍ଦ, କୋଷାଧ୍ୟକ୍ଷ ଶ୍ରୀ ସୁଦାମ ଜେନା, ନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ମାଝୀ, ଲେଖକ ଶ୍ରୀ କୃଷ୍ଣଚନ୍ଦ୍ର ପରିଡ଼ା, ସମ୍ପାଦକ ଶ୍ରୀ ଶେଷଦେବ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଝାଡ଼ଭୂମି ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସୀତାରାମ ପଣ୍ଡାଙ୍କ report, Focus on Nation News.